ସାଙ୍ଗମାନେ, ଏଠି କଣ ଖାଲି ଗନ୍ଧ ହଉଛି, ଖାଲି ଗନ୍ଧ। ଏ ଘର ଦ୍ୱାର କେହି ଗୋଟେ ପରିଷ୍କାର ରଖୁନାହାନ୍ତି, ଖାଲି ଗନ୍ଧ ହେଲାରେ। ଆଲୋ, ଏଠି ବି ଗନ୍ଧ ହଉଛି। ବାହାରକୁ ଆସିଲେ ଟିକେ ଦେଖିଲା ବେଳକୁ ଏଠି ବି ଗନ୍ଧ ହଉଛି। ଆଇ ଯାଇ ଟିକେ ଆଉ କୋଉଠି ଦେଖିଦିଏ ଗନ୍ଧ ହଉଛି କି। ଆରେ, ଏଠି ବି ଗନ୍ଧ ହଉଛି। ଆରେ, ମତେ କଣ କରୋନା ଫରୋନା ହେଇଗଲା ନା କଣ? ପୂର୍ବ ଥର ଯୋଉ କରୋନା ଆସିଥିଲା, ସେଥିରେ କରୋନା ହେଲେ କିଛି ଗନ୍ଧ ଫନ୍ଧ କିଛି ଜଣା ପଡୁନଥିଲା, ସ୍ୱାଦ ଗନ୍ଧ କିଛି ଜଣା ପଡୁନଥିଲା। ଆରେ, ଏଇଥର ଯୋଉ ନୂଆ କରୋନା ଆସିଛି ନୂଆ ରୂପରେ, ଏଥିରେ ବୋଧେ ମତେ ଲାଗୁଛି ସବୁଆଡେ ଖାଲି ଗନ୍ଧ ହଉଛି। ଆଉ ମତେ କଣ ସବୁଆଡେ ଗନ୍ଧ ହଉଛି? ମତେ ବୋଧେ କରୋନା ଫରୋନା ହେଲା। ମୁଁ ଯାଉଛି, ଟେଷ୍ଟ କରେଇବାକୁ ପଡିବ ମତେ। ଆଉ ଦେଖିଦିଏ ଆଉ କୋଉ ଜାଗାରେ କଣ ଗନ୍ଧ ଫନ୍ଧ ହଉଛି କି କଣ। ଆଲୋ, ଏଠି ବି କେଡ଼େ ଜୋରେ ଗନ୍ଧ ହଉଛି। ଏ ଘର ଦ୍ୱାର ଗନ୍ଧ ହଉଛି, କିଛି ସଫା କରୁନାହାନ୍ତି ଘର ଦ୍ୱାର ଲୋକମାନେ। ଏ ବୋଉକୁ କହିଲେ ହବ, ଏ କିଛି ସଫା ସୁତୁରା କରୁନି। ଆଲୋ, ଏ କିଚେନକୁ ବି ଆସିଲି, ଏଠି ବି ଗନ୍ଧ ହଉଛି, ସବୁଆଡେ ଖାଲି ଗନ୍ଧ। ଆରେ, ଏ ବାସନ ଫାସନ ଗୁଡାକ ବୋଧେ ସଫା ହେଇନି ଆଉ ଡଷ୍ଟବିନ ଫୋପଡ଼ା ହେଇନି, ସେଇଥିପାଇଁ ଏଇଟା ଗନ୍ଧ ହଉଛି। ଆଉ ସବୁଆଡେ ଖାଲି ଗନ୍ଧ ହଉଛି।
ଗୁପଚୁପ, ଏ ଗୁପଚୁପ, କେତେ ଦିନ ହେଲାଣି ଆଉ ଗାଧେଇବନି? 7 ଦିନ ହେଇଗଲାଣି ଗାଧେଇନ। ଘର ଦ୍ୱାର ପୁରା ଗନ୍ଧ ଛାଡ଼ିଲାଣି। କେବେ ଭାବିଛ ଗାଧେଇବ ବୋଲି?